ନମସ୍କାର, ଉତ୍କଳ ମେଲ୍ ଟିଭିର ଟପ୍ ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଖବର। ତେବେ ବିଭିନ୍ନ ଖବର ଦେଖିବା ପୂର୍ବରୁ ରାଉରକେଲାର ଏକ ବଡ଼ ଖବର ସମ୍ପର୍କରେ ଆସନ୍ତୁ ଜାଣିନେବା। ଆଜି ରାଉରକେଲାର ନାଲା ରୋଡ଼ ସମେତ ସୁନ୍ଦରଗଡ଼ ଜିଲ୍ଲାରେ 3 ଜଣ ନୂତନ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଆର୍ଏମ୍ସି ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ସୂଚନା ଦେବା ସହ ଜିଲ୍ଲାରେ ଦ୍ୱିତୀୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
First priority will be contacts of the positive patient. Second priority will be symptomatic patients. In fact, ଏ ଦୁଇଟା high priority, first priority.
Sir, ଦେଖନ୍ତୁ।
So priority wise ଆମେ sample collection. One minute, I am
ଏବେ ଆସନ୍ତୁ ଦେଖିନେବା ରାଉରକେଲାର କେଉଁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। ସାଧାରଣ ଯାତାୟାତକୁ ଏହି ଅଞ୍ଚଳରେ ବାରଣ କରାଯାଇଛି।
ଆଜିଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ନାଲା ରୋଡ଼ ଅଞ୍ଚଳ ତଥା ସଂଲଗ୍ନ ଅଞ୍ଚଳ, ଯାହାକି ଜନତା ନିବାସ ଲେନ୍ ପଏଣ୍ଟ ଠାରୁ ମହତାବ ରୋଡ଼ ପଏଣ୍ଟ, ମେନ୍ ରୋଡ଼ର ମଧ୍ୟଭାଗ ଯାହାକି ଜନତା ନିବାସ ଲେନ୍ ଏବଂ ଅନ୍ୟପଟେ ଏଗ୍ ଓ ଭେଜିଟେବଲ୍ ଲେନ୍କୁ ସ୍ପର୍ଶ କରୁଥିବା ପଏଣ୍ଟ, ଡେଲି ମାର୍କେଟର ଏଗ୍ ଓ ଭେଜିଟେବଲ୍ ଲେନ୍ ପଏଣ୍ଟ ଠାରୁ ରେଲୱେ ଲାଇନ୍ ବାଉଣ୍ଡ୍ରି, ଆନନ୍ଦ ଭବନ ଲେନ୍ ଠାରୁ ରିଙ୍ଗ ରୋଡ଼ ସ୍ପର୍ଶ କରୁଥିବା ପଏଣ୍ଟ, ଆନନ୍ଦ ଭବନ ଲେନ୍ ଠାରୁ ବିଗ୍ ବଜାର ସ୍ପର୍ଶ କରୁଥିବା ମିଡିଲ୍ ପଏଣ୍ଟ, ନେତାଜୀ ମାର୍ଗ ଦେଇ ରେଲୱେ ଲାଇନ୍ ସ୍ପର୍ଶ କରୁଥିବା ବିଗ୍ ବଜାର ପାର୍ଶ୍ୱ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଏହି ସମୟରେ ବ୍ୟକ୍ତିଗତ ଯାତାୟାତ, ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ପ୍ରଶାସନ ତରଫରୁ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଲାଗି ଯୋଜନା କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା ପାୱାର ହାଉସ୍ ରୋଡ ଠାରୁ ରିଙ୍ଗ ରୋଡକୁ ସ୍ପର୍ଶ କରୁଥିବା ପଏଣ୍ଟ, ତେଲୁଗୁପଡ଼ା ନିକଟ ରେଲୱେ ଲାଇନ୍ ବାଉଣ୍ଡ୍ରିକୁ ସ୍ପର୍ଶ କରୁଥିବା ଲାଲ ବିଲ୍ଡିଂ ରୋଡ ପଏଣ୍ଟ, ଗୋଟିଏ ପଟେ ପାୱାର ହାଉସ୍ ରୋଡ ଏବଂ ଅନ୍ୟପଟେ ଲାଲ ବିଲ୍ଡିଂ ରୋଡ ଠାରୁ ରେଲୱେ ଲାଇନକୁ ସ୍ପର୍ଶ କରୁଥିବା ମେନ୍ ରୋଡର ପଏଣ୍ଟ, ମଧୁସୂଦନ ମାର୍ଗରୁ ରିଙ୍ଗ ରୋଡକୁ ସ୍ପର୍ଶ କରୁଥିବା ପଏଣ୍ଟ, ମଧୁସୂଦନ ଛକ ପଏଣ୍ଟ ଏବଂ ରାଉରକେଲା ରେଲୱେ ଷ୍ଟେସନ ପ୍ରସ୍ଥାନ ଗେଟ୍। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ ଦୋକାନ ହିଁ ଖୋଲିବ ଏବଂ ଦୋକାନ ଖୋଲିବା ସମୟ ହେଲା ସକାଳ 6ଟାରୁ ଦିନ 11ଟା।
ଏବେ ଆସନ୍ତୁ ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। ପୁରୀ ଶ୍ରୀମନ୍ଦିରର ଅସ୍ଥାୟୀ ପୁଷ୍କରିଣୀରେ ଚାପ ଖେଳିବେ ମଦନମୋହନ। ସେହିପରି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଛି ଅକ୍ଷୟ ତୃତୀୟା। ତାଲାବନ୍ଦ ସରିବାର 7 ଦିନ ମଧ୍ୟରେ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 45 ଦିନ ଭିତରେ ଫଳ ପ୍ରକାଶ ନେଇ ସୂଚନା ଦେଲେ ମନ୍ତ୍ରୀ ସମୀର ଦାଶ। ବ୍ରାହ୍ମଣ ସମାଜ ପକ୍ଷରୁ ହନୁମାନ ବାଟିକା ସ୍ଥିତ ପରଶୁରାମ ମନ୍ଦିରରେ ପାଳିତ ହେଲା ପରଶୁରାମ ଜୟନ୍ତୀ। ଆମକୋ ସିମକୋ ଶହୀଦ ସ୍ମାରକୀ କମିଟି ପକ୍ଷରୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ରାଉରକେଲା ସିଆଇଏସ୍ଏଫ୍ ଏକ ରଣା ସାପକୁ ଉଦ୍ଧାର କଲା ଆର୍ଏସ୍ପିର ଦମକଳ ବାହିନୀ। ବିଷାକ୍ତ ସାପଟିକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର। ରାଉରକେଲା ଓରାମପଡ଼ା କଣ୍ଟ୍ରୋଲ ଦୋକାନରେ ଖାଉଟିଙ୍କ ଭିଡ଼। ମଙ୍ଗଳା କିଷାନଙ୍କ ନେତୃତ୍ୱରେ ରାଜଗାଙ୍ଗପୁରର ଘୋଗର ଅଞ୍ଚଳର ବିଭିନ୍ନ ଗ୍ରାମ ଓ ପଡ଼ାରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କଲା ବିଜେଡ଼ି। ଝାଡ଼ଖଣ୍ଡ ଅଞ୍ଚଳର 11 ଜଣ ନିର୍ମାଣ ଶ୍ରମିକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇଲେ ପ୍ରକାଶ ପାଶୱାନ। ବାହାରୁ ଫେରୁଥିବା ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଆଧାର ଓ ମୋବାଇଲ ନମ୍ବର ଦେବା ଜରୁରୀ। ପଶ୍ଚିମବଙ୍ଗରେ ଫସିଥିବା 2000 ଓଡ଼ିଆଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କଲେ ବୈଜୟନ୍ତ ପଣ୍ଡା। ଉତ୍ତମ କାର୍ଯ୍ୟ ପାଇଁ ରାଉରକେଲା ଟ୍ରାଫିକ୍ ପୋଲିସ ଅଧିକାରୀ ନାରାୟଣ ଦଳାଇଙ୍କୁ ପ୍ରଶଂସା ଓ ଶୁଭକାମନା ଜଣାଇଲେ ଡିଜି। ଏସି ବ୍ୟବହାର ପାଇଁ ଗାଇଡଲାଇନ୍ ଜାରି। 24ରୁ 30 ଡିଗ୍ରୀ ତାପମାତ୍ରା ମଧ୍ୟରେ ରଖିବାକୁ ପରାମର୍ଶ। ସେଣ୍ଟ୍ରାଲ ଏସି ବ୍ୟବହାର ଉପରେ ମଧ୍ୟ କଟକଣା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଖୋଳଖାଳି ଗ୍ରାମର ବିଜେଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 71,501 ଟଙ୍କା ଦାନ କରିଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବୁଗୁଡ଼ା ବିଡ଼ିଓଙ୍କୁ ଏହି ଟଙ୍କା ସେମାନେ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଚିରିକିପଡ଼ା ଶାସନଠାରେ ଏକ ବାଇକ୍ ଓ କାର୍ ମଧ୍ୟରେ ଧକ୍କା। ବାଇକ୍ରେ ଥିବା ତିନି ମଦ୍ୟପ ଆହତ। ରାଜଗାଙ୍ଗପୁର ଡାଲମିଆ କର୍ମଚାରୀ ଓ ଜୀବନବିନ୍ଦୁର ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସଂଗୃହୀତ ହେଲା 40 ୟୁନିଟ୍ ରକ୍ତ। ଏଇଠି ଶେଷ କରୁଛୁ ଆଜିର ବୁଲେଟିନ୍।
ନମସ୍କାର। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।